ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡରାଇ ପଞ୍ଚାୟତର ଶେରପୁର ନୋଡାଲ ୟୁପି ବିଦ୍ୟାଳୟରୁ ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ 9 ବସ୍ତା ଚାଉଳ ଓ 2ଟି ସିଲିଂ ଫ୍ୟାନ୍ ନେଇ ପଳାଇଥିଲା। ପରେ ବିଦ୍ୟାଳୟ ପକ୍ଷରୁ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଚୋରି ହୋଇଥିବା ଚାଉଳ ଓ ପଙ୍ଖା ଦୁର୍ବୃତ୍ତ ଜଣକ ବିଦ୍ୟାଳୟରେ ରଖିଦେଇଥିବାର ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଅଣ୍ଡରାଇ ପଞ୍ଚାୟତର ଶେରପୁର ନୋଡାଲ ୟୁପି ବିଦ୍ୟାଳୟରେ ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ସ୍କୁଲ ଷ୍ଟକରୁମ୍ ଚାବି ଭାଙ୍ଗି 9 ବସ୍ତା ଚାଉଳ, ଯାହାର ଓଜନ 4 କ୍ୱିଣ୍ଟାଲ 50 କିଲୋଗ୍ରାମ, ଆନୁମାନିକ ମୂଲ୍ୟ 8100 ଟଙ୍କା ହେବ ଓ ଶ୍ରେଣୀଗୃହରେ ଲାଗିଥିବା 2ଟି ପଙ୍ଖାକୁ ଚୋରି କରି ନେଇ ଯାଇଥିଲା। ତେବେ ବୁଧବାର ଦିନ ଖବର ପାଇ ସ୍କୁଲର ପ୍ରଧାନ ଶିକ୍ଷକ କମଳାକାନ୍ତ ଝାମ୍ପ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସିମୁଳିଆ ପୁଲିସ 234/18ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଚୋରର କୌଣସି ସୁରାକ ପାଇନଥିଲା। ତେବେ ଶୁକ୍ରବାର ସକାଳେ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲ ଖୋଲିବା ସମୟରେ ଚୋରି ହୋଇଥିବା 9 ବସ୍ତା ଚାଉଳ ଓ 2ଟି ପଙ୍ଖା ସ୍କୁଲ ବାରଣ୍ଡାରେ ରଖାଯାଇଥିବା ଦେଖିଥିଲେ। ଏ ସଂକ୍ରାନ୍ତରେ ପ୍ରଧାନ ଶିକ୍ଷକ ଜିନିଷଗୁଡ଼ିକ ଫେରି ପାଇଥିବା ସିମୁଳିଆ ପୁଲିସ ନିକଟରେ ଅବଗତ କରିଥିଲେ। ତେବେ ଚୋର ଜଣକ ନାଚାରରେ ପଡ଼ି ଜିନିଷଗୁଡ଼ିକୁ ଫେରାଇ ଦେଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।